ବାରିପଦା ରେଞ୍ଜ ନରହନ୍ତା ହାତୀକୁ ଟ୍ରାଙ୍କୁଲାଇଜ କରିବାକୁ ନାକେଦମ ବନ ବିଭାଗ। 3 ଦିନରେ ନେଲାଣି 4 ଜୀବନ। କାବୁ କରିବାକୁ ଆସାମରୁ ଆସିଛି ସ୍ୱତନ୍ତ୍ର ଟିମ୍। କନକ ନ୍ୟୁଜ୍ କ୍ୟାମେରାରେ କଏଦ ନରହନ୍ତା ଦନ୍ତା ହାତୀ। ଓଡ଼ିଶା ମାଟିରେ କଂଗ୍ରେସକୁ କଟାକ୍ଷ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। କଂଗ୍ରେସ ସହରୀ ଆତଙ୍କବାଦର ମୁଖପାତ୍ର ପାଲଟିଥିବା କହି କଲେ ସମାଲୋଚନା। ଜେପି ନଡ୍ଡା କହିଲେ, ବିଜେପିରେ ଅଛି ଗଣତନ୍ତ୍ର, ଏଠି ନେତା ପୁଅ ହୁଏନି ନେତା। ବିଜେଡି ସାଂସଦ ପ୍ରାର୍ଥୀ ଅବିନାଶ ସାମଲଙ୍କ ବିସ୍ଫୋରଣ। କହିଲେ, ବିଜେଡି ପରାଜୟର 9 କାରଣ। ସରକାର ବିରୋଧୀ ହାୱାରୁ ବିଜେପିକୁ ମିଳିଲା ଫାଇଦା। ସବୁ ଜାଗାକୁ ଗଲେନି ସୁପ୍ରିମୋ, ନେତାଙ୍କ ମଧ୍ୟରେ ରହିଲାନି ସମନ୍ୱୟ। ପୁତ୍ରହନ୍ତା ବାପାକୁ ଆଜୀବନ କାରାଦଣ୍ଡ। 4 ମାସର ପୁଅକୁ ଅପହରଣ କରି ନୃଶଂସ ଭାବରେ ହତ୍ୟା କରିଥିଲା ବାପା। ଅଭିଯୁକ୍ତ ସୋରର ଦୁଲାରାମ ବାସ୍କେଙ୍କ ବିରୋଧରେ ଦଣ୍ଡାଦେଶ ଶୁଣାଇଲେ ଓପିଆଇଡି କୋର୍ଟ। ପୁଣି ଓଲିଉଡରେ ଆସିଲା ସଙ୍ଗୀତ ଚୋରି ଅଭିଯୋଗ। 14 ବର୍ଷ ତଳର ଗୀତକୁ ନିଜର କହି ଅପଲୋଡ କରିଛି ଆଉ ଏକ ୟୁଟ୍ୟୁବ୍ ଚ୍ୟାନେଲ। ଥାନାରେ ଏତଲା ଦେଲେ କଣ୍ଠଶିଳ୍ପୀ ପମି ମିଶ୍ର ଓ ପ୍ରଯୋଜକ କୃଷ୍ଣଚନ୍ଦ୍ର ବେହେରା। ଏବଂ ବାଙ୍ଗାଲୋର ମହାଲକ୍ଷ୍ମୀ ହତ୍ୟା ଘଟଣାର ଭଦ୍ରକ ଏସ୍ପିଙ୍କ ବଡ଼ ଖୁଲାସା। ସୁଇସାଇଡ୍ ପୂର୍ବରୁ ମୁକ୍ତିକୁ ଖୋଜିବାକୁ ଭଦ୍ରକ ଆସିଥିଲା ବାଙ୍ଗାଲୋର ପୋଲିସ। ଅଭିଯୁକ୍ତକୁ ନ ପାଇ ଫେରି ଯାଇଥିଲା। ଆଜି ପୁଣି ଆସି କରିବେ ତଦନ୍ତ।